ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 3 ନଭେମ୍ବର 2019ର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର question. First question, which Indian actress recently unveiled the T20 World Cup trophy in Melbourne? ମାନେ ମେଲବୋର୍ନ ଠାରେ କେଉଁ ଭାରତୀୟ ଅଭିନେତ୍ରୀ T20 world cup ଟ୍ରଫିର ଉଦ୍ଘାଟନ କଲେ ବା ଉନ୍ମୋଚନ କଲେ? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, କରୀନା କପୁର। କରୀନା କପୁର ରିସେଣ୍ଟଲି ଅଷ୍ଟ୍ରେଲିଆର ମେଲବୋର୍ନ ଠାରେ T20 world cup ଟ୍ରଫିର ଉଦ୍ଘାଟନ କଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଷ୍ଟ୍ରେଲିଆ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ଅଷ୍ଟ୍ରେଲିଆର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର ଏବଂ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ଅଛନ୍ତି Scott Morrison. Next question, who will be honored with the Golden Jubilee Award at the 5th International Film Festival of India, IFFI? ତ ଦେଖନ୍ତୁ, କାହାକୁ 50ତମ International Film Festival of India, ଯାହାର ସର୍ଟ ଫର୍ମ ରହିଛି IFFI, ତ ସେଇ ସମାରୋହରେ ଗୋଲ୍ଡେନ୍ ଜୁବିଲି ପୁରସ୍କାରରେ କାହାକୁ ସମ୍ମାନିତ କରାଯିବ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ରଜନୀକାନ୍ତ। ରଜନୀକାନ୍ତକୁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ, 50ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଗୋଲ୍ଡେନ୍ ଜୁବଲି ଆୱାର୍ଡ଼ରେ ସମ୍ମାନିତ କରାଯିବ। Next question, who has been appointed as the chairman of Ethics Committee of Rajya Sabha? ରାଜ୍ୟସଭାର ନୀତିଶାସ୍ତ୍ର ସମିତି ବା ଆଚାର ସମିତିର ଅଧ୍ୟକ୍ଷ ରୂପେ କାହାକୁ ନିଯୁକ୍ତି କରାଗଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ପ୍ରଭାତ ଝା। ପ୍ରଭାତ ଝାଙ୍କୁ ରିସେଣ୍ଟଲି ରାଜ୍ୟସଭାର ଏଥିକ୍ସ କମିଟି ବା ଆଚାର ସଂହିତା ବା ନୀତିଶାସ୍ତ୍ର ସମିତିର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଗଲା। ଫ୍ରେଣ୍ଡସ୍, ରାଜ୍ୟସଭା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ରାଜ୍ୟସଭାର ଚେୟାରମ୍ୟାନ୍ ହେଉଛନ୍ତି ଆପଣମାନଙ୍କର ଉପରାଷ୍ଟ୍ରପତି। ଯିଏ ବି ହେଉ, ଯେଉଁ ସମୟରେ ବି ହେଉ, ଯିଏ ଉପରାଷ୍ଟ୍ରପତି ଥାଏ, ସେ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ତ ରାଜ୍ୟସଭାର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ଏମ୍ ଭେଙ୍କୟା ନାଇଡୁ ଏବଂ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ହରିବଂଶ ନାରାୟଣ ସିଂ। ତ ଫ୍ରେଣ୍ଡସ୍, ଗୁଲାମ ନବୀ ଆଜାଦ ହେଉଛନ୍ତି ଅପୋଜିସନ୍ ଲିଡର ଅଫ୍ ରାଜ୍ୟସଭା। ଆପଣମାନଙ୍କର ଗୁଲାମ ନବୀ ଆଜାଦ ହେଉଛନ୍ତି ବିରୋଧୀ ଦଳର ନେତା। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଫାକ୍ଟ ଏଇ କୋଶ୍ଚିନ୍ର। Next question, who has been taken charge as the managing directors of Life Insurance Corporation ବା LIC? LIC ର ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟର ରୂପେ କିଏ ନିଯୁକ୍ତି ହେଲେ ବା କାହାକୁ ପଦଭାର ଦିଆଗଲା? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର ହେଉଛି ମୁକେଶ କୁମାର ଗୁପ୍ତା ଏବଂ ରାଜକୁମାର। ଏ ଦୁଇ ଜଣ ବର୍ତ୍ତମାନ ମ୍ୟାନେଜିଂ ଡାଇରେକ୍ଟରର ପଦଭାର ସମ୍ଭାଳିଲେ। ତ ଏହା ରାଇଟ୍ ଆନ୍ସର ହେଇଯିବ option number D, both B and C। ତ ଫ୍ରେଣ୍ଡସ୍, LIC ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫାକ୍ଟ ଜାଣି ରଖନ୍ତୁ। LICର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍, ଜୀବନ ବୀମା ନିଗମ। ତ LICର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ ଏବଂ LICର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି, ରିସେଣ୍ଟଲି ଆପଏଣ୍ଟମେଣ୍ଟ ନେଇଛନ୍ତି LICର ଚେୟାରମ୍ୟାନ୍ ଏମ୍ ଆର୍ କୁମାର। ଏହା ପୂର୍ବରୁ ସେ ଆକ୍ଟିଂ ଚେୟାରମ୍ୟାନ୍ ଥିଲେ, ବର୍ତ୍ତମାନ ସେ ଆପଏଣ୍ଟମେଣ୍ଟ ନେଇଛନ୍ତି, ଚେୟାରମ୍ୟାନ୍ ପଦବୀରେ ରହିଛନ୍ତି। ଚେୟାରମ୍ୟାନ୍ ବର୍ତ୍ତମାନ LICର ଅଛନ୍ତି ଏମ୍ ଆର୍ କୁମାର। ତ ଫ୍ରେଣ୍ଡସ୍, ଏ ଥିଲା କିଛି LIC ଉପରେ important fact. Next question, which country has become the new members of the International Solar Alliance, ISA? ISA ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ। ତ ଦେଖନ୍ତୁ, କେଉଁ ଦେଶ ଆନ୍ତର୍ଜାତୀୟ ସୌର ଗଠବନ୍ଧନ ବା ଆନ୍ତର୍ଜାତୀୟ ସୌର ସନ୍ଧିର ନୂଆ ସଦସ୍ୟ ହେଲେ? ତ ଦେଖନ୍ତୁ, recently Eritrea and Saint Kitts and Nevis, ଏ ଦୁଇଟି ଦେଶ ISAର ବର୍ତ୍ତମାନ ନୂଆ ସଦସ୍ୟ ରୂପେ ଜଏନ୍ ହେଲେ। ତ ଏହା ରାଇଟ୍ ଆନ୍ସର ହେଇଯିବ option number D, both B and C। ତ ଦେଖନ୍ତୁ, ISAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ। ତ ଫ୍ରେଣ୍ଡସ୍, ଏହାର ହେଡ଼କ୍ୱାର୍ଟର ହରିୟାଣାର ଗୁରଗାଁव ଠାରେ ଅବସ୍ଥିତ ଏବଂ ଏହାର ଫାଉଣ୍ଡେସନ ବା ସ୍ଥାପନା କରାଯାଇଛି 2015 ମସିହାରେ। Next question, which two cities have designated as members of UNESCO Creative Cities Network, UCCN? Recently UNESCO Creative Cities Network ବା UCCN ର ସଦସ୍ୟ ରୂପେ କେଉଁ ଦୁଇଟି ସହରକୁ ନାମିତ କରାଗଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ମୁମ୍ବାଇ ଏବଂ ହାଇଦ୍ରାବାଦ। ମୁମ୍ବାଇ ଏବଂ ହାଇଦ୍ରାବାଦକୁ UCCN creative cities ନେଟୱାର୍କରେ ସାମିଲ କରାଗଲା। ତ ଦେଖନ୍ତୁ, ମୁମ୍ବାଇକୁ ଦେଖନ୍ତୁ, ମୁମ୍ବାଇ କ'ଣ ପାଇଁ ପ୍ରସିଦ୍ଧ ହେଲା? ଦେଖନ୍ତୁ, ମୁମ୍ବାଇକୁ କ୍ରିଏଟିଭ୍ ସିଟିଜ୍ ଅଫ୍ ଫିଲ୍ମ ପାଇଁ ଏବଂ ହାଇଦ୍ରାବାଦ କ୍ରିଏଟିଭ୍ ସିଟିଜ୍ ଅଫ୍ ଗେଷ୍ଟ୍ରୋନମି ପାଇଁ। ତ ଫ୍ରେଣ୍ଡ, ମାନେ ଫୁଡ଼୍ ପାଇଁ ଏବଂ ମୁମ୍ବାଇ ଫିଲ୍ମ ପାଇଁ, ହାଇଦ୍ରାବାଦ ଫୁଡ଼୍ ପାଇଁ। ତ ଦେଖନ୍ତୁ, ବାକି ଅପସନ୍ ଗୁଡ଼ାକ ମଧ୍ୟ ଆପଣମାନଙ୍କର ଚେନ୍ନାଇ ଆଣ୍ଡ ବାରାଣାସୀ ଆପଣମାନଙ୍କର ସିଟିଜ୍ ଅଫ୍ ମ୍ୟୁଜିକ୍ ପାଇଁ ଏବଂ ଜୟପୁରକୁ city of craft and folk arts, ଏଥିପାଇଁ ସେମାନଙ୍କୁ ନାମିତ କରାଯାଇଛି। Next question, who inaugurated the 21st North East Book Fair? 21ତମ ଉତ୍ତର ପୂର୍ବ ପୁସ୍ତକ ମେଳାର ଉଦ୍ଘାଟନ କିଏ କଲେ? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option number B, M Venkaiah Naidu. Vice President M Venkaiah Naidu recently 21ତମ ଉତ୍ତର ପୂର୍ବ ପୁସ୍ତକ ମେଳାର ଉଦ୍ଘାଟନ କଲେ। କେଉଁଠାରେ କଲେ ନା ଗୌହାଟୀ ଠାରେ କଲେ। ଗୌହାଟୀ, ଆସାମର ଗୌହାଟୀ ଠାରେ ସେ ତାର ଉଦ୍ଘାଟନ କଲେ। Next question, what is the rank of India in 11th Melbourne Mercer Global Pension Index 2019? ମାନେ 11ତମ ମେଲବୋର୍ନ ମର୍ସର ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ 2019ରେ ଭାରତର ର୍ୟାଙ୍କ କେତେ ଅଛି? ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 32। 11ତମ ମେଲବୋର୍ନ ମର୍ସର ଗ୍ଲୋବାଲ ପେନସନ୍ ଇଣ୍ଡେକ୍ସ 2019ରେ ଭାରତର ର୍ୟାଙ୍କ ଅଛି 32। Next question, which company got Corporate Excellence Award by US Secretary of State Mike Pompeo? ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କେଉଁ କମ୍ପାନୀକୁ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ଼ରେ ସମ୍ମାନିତ କଲେ ବା ପୁରସ୍କାର ପ୍ରଦାନ କଲେ? ତ ଦେଖନ୍ତୁ, ଆମେରିକାର ବିଦେଶ ମନ୍ତ୍ରୀ ମାଇକ୍ ପମ୍ପିଓ କେଉଁ କମ୍ପାନୀକୁ କର୍ପୋରେଟ୍ ଉତ୍କୃଷ୍ଟତା ପୁରସ୍କାର ପ୍ରଦାନ କଲେ? ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପେପ୍ସିକୋ ଇଣ୍ଡିଆ। ପେପ୍ସିକୋ ଇଣ୍ଡିଆକୁ ସେ ଏହି ଆୱାର୍ଡ଼ ଦେଲେ। ତ ଦେଖନ୍ତୁ, ଆମେରିକା ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ ଡିସି। ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର କରେନ୍ସି ହେଉଛି ୟୁଏସ୍ ଡଲାର। ତ ଆମେରିକାର ବିଦେଶ ମନ୍ତ୍ରୀ ଆପଣ ଜାଣିଲେ ମାଇକ୍ ପମ୍ପିଓ। ଏ ଥିଲା ଆମେରିକା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫାକ୍ଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।